ରାଜ୍ୟ ସରକାର ନବୀନ ବାବୁଙ୍କ ଫଟୋକୁ ନେଇ କୋଦଳାରେ ପ୍ରତିବାଦ। କୋଭିଡ ଟୀକାକରଣକେନ୍ଦ୍ର ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାହାର ପୋଷ୍ଟର ଲାଗିବ, ସେ ନେଇ ରାଜ୍ୟ ରାଜନୀତି ଚଳଚଞ୍ଚଳ ହୋଇଛି। ଗତ କିଛି ଦିନ ଧରି ରାଜ୍ୟର ବିଭିନ୍ନ ଜିଲ୍ଲାର ଟୀକାକରଣକେନ୍ଦ୍ରରେ ପୋଷ୍ଟର ଚିରା ଖବର ଆସୁଥିବା ବେଳେ ଶୁକ୍ରବାର ଗଞ୍ଜାମ ଜିଲ୍ଲା କୋଦଳା କଲ୍ୟାଣ ମଣ୍ଡପଠାରେ ଟୀକା ପ୍ରଦାନ କରାଯାଉଥିବା ବେଳେ ସେଠାରେ ବିଜେପି କର୍ମୀମାନେ ଧସେଇ ପଶି ନବୀନ ପଟ୍ଟନାୟକଙ୍କ ପୋଷ୍ଟର ଓ ଚିରକୁଟକୁ ଦେଖି କ୍ଷୋଭ ପ୍ରକାଶ କରିଥିଲେ। ଏଥିସହ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି, ସେହିଠାରେ ବ୍ୟାପକ ଅବ୍ୟବସ୍ଥା ରହିଛି। ଯଦି ଏହା ବିଜେଡି ଦଳୀୟ କାର୍ଯ୍ୟକ୍ରମ ହୋଇଥାନ୍ତା, ତାହେଲେ ଅତି ସୁରୁଖୁରୁରେ ଚଲାଇ ପାରିଥାନ୍ତେ। ଏହା ଏକ ପ୍ରଚାର ସର୍ବସ୍ୱ ଓ ହୀନ ରାଜନୀତି ବୋଲି ସେ କହିଛନ୍ତି। କେନ୍ଦ୍ରରୁ ଟୀକା ଆସୁଥିବା ମଧ୍ୟ ବିଜେଡି ନଜର ପ୍ରଚାରରେ ବ୍ୟସ୍ତ। କେନ୍ଦ୍ରରୁ ଟୀକା ଆସୁଥିଲେ ମଧ୍ୟ ବିଜେଡି ନିଜର ପ୍ରଚାରରେ ବ୍ୟସ୍ତ। ଏଥିରେ କୋଦଳା ନଗର ସଭାପତି ମଧୁସୂଦନ ଜେନାଙ୍କ ଅଧ୍ୟକ୍ଷତାରେ ଆଜି ଘୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ, ବିଧାୟକ ପ୍ରାର୍ଥୀ ରଞ୍ଜନ ପୋଲାଇ, ଜିଲ୍ଲା ସମ୍ପାଦକ ସଞ୍ଜୟ ଘୋଷ, ବରିଷ୍ଠ ନେତା ରମାକାନ୍ତ ଦୋରା, ନଗର ସଭାପତି ସନ୍ତୋଷ ମିଶ୍ର, ମନୋରଥ ଜେନା, ବିଭୂତି ଭୂଷଣ ରଥ, ସୋମନାଥ ବେହେରା ସମେତ ମନୋଜ ପଲେଇ, ମୀନକେତନ ପାଣିଗ୍ରାହୀ ଆଦି ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ବେଗୁନିଆପଡ଼ାରୁ ତୁଷାର ରଞ୍ଜନ ନାୟକ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।